ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ବେଆଇନ ଭାବରେ ନିର୍ମାଣାଧୀନ କୋଠା ଘରକୁ ଭାଙ୍ଗିଲା ପ୍ରଶାସନ। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉନ୍ନତ ଯୋଜନା ଯୋଗ୍ୟ ସରକାରୀ ଜମିରେ ନିର୍ମାଣ ହୋଇଥିବା କୋଠାକୁ ଭାଙ୍ଗିଛି ଜେସିବି। ତେବେ ଏଭଳି ଏକ ଘଟଣା ଘଟିଛି ଭୁବନ ତହସିଲ ଅନ୍ତର୍ଗତ କୁନିନ୍ଦା ଗ୍ରାମରେ। ଏହି କୁନିନ୍ଦା ଗାଁରେ ଆଜକୁ ଦୀର୍ଘ ବର୍ଷ ହେବ ଗାଁର ଭୀମସେନ ବାରିକ ସରକାରୀ ଜମିରେ କୋଠା ନିର୍ମାଣ କରିଥିବା ବେଳେ ଏହାକୁ ବିରୋଧ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଗ୍ରାମବାସୀ। ପରେ ଓଡ଼ିଶା ଭୂମି ଅନାଧିକାର ଦଖଲ ନିବାରଣ ଆଇନ 1972 ଅନୁଯାୟୀ ନିର୍ଦ୍ଦିଷ୍ଟ ସମୟ ଅନୁଯାୟୀ କୋର୍ଟ ତର୍ଜମା କରି ପତ୍ର ସଂଖ୍ୟା 145 7/1/2023ରେ ଘର ମାଲିକଙ୍କୁ ଆଦେଶନାମା କରାଇଥିବା ବେଳେ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଉପଖଣ୍ଡ ପୋଲିସ ଅଧିକାରୀ ରଞ୍ଜନ ଦେଙ୍କ ଉପସ୍ଥିତିରେ ନିର୍ମାଣ ହେଉଥିବା କୋଠା ଘରକୁ ଜେସିବି ଲଗାଇ ଭଙ୍ଗାଯାଇଛି। ତେବେ ଏହାକୁ ନେଇ ଭୀମସେନଙ୍କ ପରିବାରରେ ଦେଖାଦେଇଛି ଅଶାନ୍ତିର ବାତାବରଣ।
ଘଟଣା ହେଉଛି, ବହୁତ ଦିନ ହେଲା ଅଲେଖ ଦାସ ଆମ ଗାଁରେ ଗୋଟେ ଖଳ ପ୍ରକୃତିର ଲୋକ। ତେଣୁକରି ତାର ଗୋଟେ ଏଠି ଶିଶୁ ମନ୍ଦିର, ବ୍ୟକ୍ତିଗତ ଶିଶୁ ମନ୍ଦିର କରିବା ପାଇଁ ଗୋଟେ ରାଗ ରଖି ମୋ ଆମ ଘରକୁ ଆଜି ଭାଙ୍ଗି ଦେଇଛି ବର୍ତ୍ତମାନ। କିନ୍ତୁ ଆମ ଗାଁରେ ପ୍ରାୟ 90% ଲୋକ ଏଇ ନୟାବାଦୀ, ଏଇ ଯେଉଁ ଖାତା ଆଉ ଏଇ ପ୍ଲଟରେ ବି 90% ଲୋକ ଅଛନ୍ତି। ତାଙ୍କ ନାଁରେ ମୁଁ ବି 32 ଜଣ ନାଁରେ କେସ୍ କରିଛି, ହାଇକୋର୍ଟରୁ ବି ଅର୍ଡ଼ର ଆସିଛି। ଏଇ ତହସିଲଦାର ତାଙ୍କଠୁ ପଇସା ଖାଇକି ନ ଭାଙ୍ଗିକି ବର୍ତ୍ତମାନ ମୋ ଘର, ଆମ ଗରିବ ଲୋକ ବୋଲି, ଆମର ପଇସା ପତ୍ର ଇଏ ନାହିଁ ବୋଲି ଆଜି ନିରୀହ ଦେଖିକି ଏଇ ଘର ବର୍ତ୍ତମାନ ଭାଙ୍ଗି ଦେଇଛି ଇଏ କରିକି। ଏଇ ହେଉଛି କଥା। ତାର ବ୍ୟକ୍ତିଗତ ରାଗ ରଖିକି ସିଏ ଶିଶୁ ମନ୍ଦିର କରିବ ବୋଲି ଏଠି ଗୋଟେ ତା ଘରେ କରିଛି, ଏଇଟାକୁ ଏଇଠିକି ଉଠେଇବା ପାଇଁ ତାର ହେଉଛି ତାର ଯୋଜନା ତାର କରିଛି। ସେତେବେଳେ ସେ ସଭାପତି ଥିଲା। ଏଇ ସବୁ ଖଳ କାମ ଭଙ୍ଗାଭଙ୍ଗି କରିବା ଯୋଗୁଁ ତାକୁ ଆମ ଗାଁରୁ ସଭାପତିରୁ ବାହାର କରିଦେଲେ। ତାପରେ ବି ନିଜେ ସିଏ ହେଉଛି ତାର ବ୍ୟକ୍ତିଗତ ପଇସା ଖର୍ଚ୍ଚ କରିକି ଆଉ 2-4 ଜଣ ଖଳ ପ୍ରକୃତି ଲୋକକୁ ଧରିକି ଏଇ ନାଟକ ଲଗେଇଛି।
ସାର୍, ହାଇକୋର୍ଟରୁ ଅର୍ଡ଼ର ଥିଲା। ଆମର ଘରଟା ଡିପାର୍ଟମେଣ୍ଟାଲ ଜାଗାରେ ହେଇଛି, ସରକାରୀ ଜାଗା ଯେଉଁଟାକି ଗୋଟେ ସ୍କୁଲ ପାଇଁ ରିଜର୍ଭଡ ଅଛି। ଡିପାର୍ଟମେଣ୍ଟାଲ ଜାଗାରେ ଅନଅଥରାଇଜଡ କନଷ୍ଟ୍ରକ୍ସନ୍ ଥିଲା। ସେଥିପାଇଁ ଅନରେବଲ୍ ହାଇକୋର୍ଟ ଆମକୁ ଅର୍ଡ଼ର ଦେଲେ, ଯେଉଁଟାକୁ କ୍ୟାରି ଆଉଟ୍ କରିବା ପାଇଁ ଆମକୁ ଏଇ ଏଭିକ୍ସନ୍ ପ୍ରୋଗ୍ରାମଟା ଏକ୍ଜିକ୍ୟୁଟ୍ କରିବାକୁ ପଡ଼ିଲା। ଆକ୍ସନ୍ ନେବୁ, ଆମେ ଆକ୍ସନ୍ ନେବୁ। ଇଚ୍ ଆଣ୍ଡ ଏଭ୍ରି କେସ୍ରେ ରିପୋର୍ଟ ହେଉଛି, ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଉଛି ଆଉ ଆମେ ଏଭିକ୍ସନ୍ ପ୍ରୋସେସ୍ କରିବୁ।
ଏ ଗାଁ ଘର ଚଳୁଛି ନା, ଆମ ସାଙ୍ଗେ ବିରୋଧୀ ଅଛି। ଆମେ ଭୋଟ ଯୋଗୁଁ ବିରୋଧୀ ହେଇଛୁ, ବିରୋଧୀ ହେଇଛୁ। ଆମର ବିରୋଧୀ କରି କରି ଆମ ଘର ସୁନା କରିଦେଉଛନ୍ତି ଭୋଜି ଭାତ ଖାଇକିରି। ଆମ ସାଙ୍ଗେ ବିରୋଧୀ କରି ଆମ ସାଙ୍ଗେ ନାଗିଦିନ ଗାଡ଼ିରେ କେମିତି ଘର ଭାଙ୍ଗିଲେ ଆମକୁ ନିନ୍ଦା କରିବେ। ଆଉ ଏମିତି କରୁଛନ୍ତି କିଲିବିଲି। ସେ 8 ଜଣ 10 ଜଣ ଲାଗିଛନ୍ତି ଆମ ଗାଡ଼ିରେ, ଲାଗିଛନ୍ତି 10 ଜଣ। ତାଙ୍କର ଗାଁ ସାରା ଘର ଜଗନ୍ନାଥ କରିଦେଉଛନ୍ତି, ଚଣ୍ଡୀ ଜଣେ ଘର ଚଳୁଛନ୍ତି। ଘର ବାବା ଭାବୁନା ଆମ ଘର ଭାଙ୍ଗୁଛନ୍ତି। ଆମେ କେମିତି ରହିବୁ? ନଈ ସମସ୍ତେ ନଈ ଭାତ ଚଳୁଛି ନା, ମୁଁ ଏକୁଟିଆ ଚଳୁଛି। ଗାଁ ଗାଁ ଚଳୁଛି ନା, ମୁଁ ଏକୁଟିଆ ଚଳୁଛୁ, କେହି ଚଳୁନି। ଆମ ଘର କାହିଁ ଚୁନା କଲ? ଆମେ କୋଉଠି ରହିବୁ? ମୁଣ୍ଡ ଗେଞ୍ଜିବୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।